ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଜାଣିବା ଆଜି ଦିନର ସମସ୍ତ ମୁଖ୍ୟ ଖବର ତଥା ବଡ଼ ଖବର। ଆଜି ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ବଡ଼ ଖବର, ରାଜ୍ୟ ତଥା କେନ୍ଦ୍ର ତଥା ଆମରି ଭାରତର ସମସ୍ତ ଆଞ୍ଚଳିକ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ଆଜି ରଖିବୁ। ଚାଲନ୍ତୁ ଜାଣିବା ଆଜି ଦିନର ପ୍ରଥମ ହେଡ଼ଲାଇନ୍ସ। ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ଦାବି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦାବି, ଏହା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପଦ୍ମପୁର ବାସିନ୍ଦା ରଖିଛନ୍ତି। ପରବର୍ତ୍ତୀ ହେଡ଼ଲାଇନ୍ସ, ବଦଳିଲା ଅଙ୍ଗନବାଡ଼ି ଦିଦିଙ୍କ ତଥା ଆଉ ସହାୟତାଙ୍କ ଯୋଗ୍ୟତା। ଏହା ଶିଶୁ କଲ୍ୟାଣ ତରଫରୁ ଆସିଛି ମୁଖ୍ୟ ଖବର। ପରବର୍ତ୍ତୀ ହେଡ଼ଲାଇନ୍ସ, ଭୂକମ୍ପ ପରେ ସିରିଆ ଉପରେ ମିସାଇଲ୍ ମାଡ଼, ଯାହା 15 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ହେଡ଼ଲାଇନ୍ସ, ମାଗଣା ଆଇଏଏସ୍ କୋଚିଂ ପାଇଁ ସରକାର ଘୋଷଣା କଲେ। ମାଗଣା ଆଇଏଏସ୍ କୋଚିଂ ପାଇଁ ସରକାର ଘୋଷଣା କଲେ, ଯାହା ପ୍ରଶାସନିକ କୋଚିଂ। ପରବର୍ତ୍ତୀ ଖବର, ଛତିଶଗଡ଼ ମୁହାଁ ଘୂର୍ଣ୍ଣିବଳୟ, ଏହା ଓଡ଼ିଶା ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼େ। ଚାଲନ୍ତୁ ଆରମ୍ଭ କରିବା ସମସ୍ତ ଖବର ଗୁଡ଼ିକ ସମ୍ପର୍କରେ। ଚାଲନ୍ତୁ ଜାଣିବା ଆମେ ସମସ୍ତ ଖବର ବିଷୟରେ ସମ୍ପର୍କରେ। ପଦ୍ମପୁର ପାଇଁ ଜିଲ୍ଲା ମାନ୍ୟତାର ଦାବି। ପଦ୍ମପୁରକୁ ଜିଲ୍ଲା ମାନ୍ୟତାର ଦାବି। ପଦ୍ମପୁର ବାସିନ୍ଦା ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥା ନବୀନ ପଟ୍ଟନାୟକଙ୍କ ନିକଟରେ ଏହା ରଖିଛନ୍ତି। ନବୀନ ପଟ୍ଟନାୟକ ଯୁକ୍ତି ରଖିଛନ୍ତି, ମୁଁ ଗୋଟିଏ ବର୍ଷ ମୋତେ ସମୟ ଦିଅ, ସେହି ସମୟରେ ମୁଁ ତୁମକୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତାର ଦାବି ପୂରଣ ଆପଣଙ୍କର କରିବି। ଏହା ସମସ୍ତ ପଦ୍ମପୁର ବାସିନ୍ଦା ଏଥିରେ ଉତ୍କଣ୍ଠା ସହିତ ଖୁସି ଅନୁଭବ କରିବାର ଲକ୍ଷଣ ଜଣାପଡ଼ୁଛି। ଚାଲନ୍ତୁ ଆରମ୍ଭ କରିବା ପରବର୍ତ୍ତୀ ଖବର। ବଦଳିଲା ଅଙ୍ଗନବାଡ଼ି ଦିଦି ତଥା ସହାୟିକାଙ୍କ ଯୋଗ୍ୟତା। ବଦଳିଲା ଅଙ୍ଗନବାଡ଼ି ଦିଦି ତଥା ସହାୟିକାଙ୍କ ଯୋଗ୍ୟତା, ଏହା ଶିଶୁ କଲ୍ୟାଣ ତରଫରୁ ଆସିଛି ଏହି ଖବର। ଏହା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଏହି ଖବର ଆସିଛି, ଯାହାଫଳରେ ସମସ୍ତ ଆଗକୁ ଯିବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଯୋଗ୍ୟତା ଗୁଡ଼ିକ ଘୋଷଣା କରାଯାଇଛି। ପୂର୍ବରୁ ଯୋଗ୍ୟତା ଅଙ୍ଗନବାଡ଼ି ଦିଦିଙ୍କର ଥିଲା ଦଶମ ପାସ୍ ତଥା 10th pass. ଏବେ ବର୍ତ୍ତମାନ ତାଙ୍କର ଯୋଗ୍ୟତା ହେଇଛି +2 ପାସ୍ ତଥା ଦ୍ୱାଦଶ ପାସ୍ ଓ ସହାୟିକାଙ୍କର ଯୋଗ୍ୟତା ମଧ୍ୟ ଦ୍ୱାଦଶ ପାସ୍ କରାଯାଇଛି। ଆଉ ତାଙ୍କର ଅତି କମ୍ ବୟସ ହେଉଛି 18, ଆଉ ଅତ୍ୟଧିକ ବୟସ ହେଉଛି 35। ପୂର୍ବରୁ ବୟସ ଥିଲା 21କୁ 45, ଏବେ ବୟସର ପରିବର୍ତ୍ତନ କରାଯାଇ 18ରୁ 35 କରାଯାଇଛି। ଚାଲନ୍ତୁ ଆରମ୍ଭ କରିବା ପରବର୍ତ୍ତୀ ଖବର। ଭୂକମ୍ପ ପରେ ସିରିଆ ଉପରେ ମିସାଇଲ୍ ମାଡ଼। ଭୂକମ୍ପ ପରେ ସିରିଆ ଉପରେ ମିସାଇଲ୍ ମାଡ଼, ଏହା ଏଥିରେ 15 ଜଣ ମୃତ୍ୟୁ ଘଟିଛନ୍ତି। ଆ ପୂର୍ବରୁ ଆଉ ଥରେ ବି ମିସାଇଲ୍ ମାଡ଼ ଘଟିଥିଲା, ଯେଉଁ ଫଳରେ 50 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଥିମଧ୍ୟରେ 7 ଜଣ ଥିଲା ସେନା, 7 ଜଣଙ୍କର ମୃତ୍ୟୁ ଘଟିଥିଲା ଓ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଭୂକମ୍ପ ଦ୍ୱାରା ସିଏ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସମୟରେ ଏହାର ମିସାଇଲ୍ ମାଡ଼ ପରେ ସିଏ ପୁରା ଦୁର୍ବଳ ହୋଇଯାଇଛି। ପରବର୍ତ୍ତୀ ଖବର, ମାଗଣା ଆଇଏଏସ୍ କୋଚିଂ ପାଇଁ ସରକାର ନିଯୁକ୍ତି। ମାଗଣା ଆଇଏଏସ୍ କୋଚିଂ ପାଇଁ ସରକାର ନିଯୁକ୍ତି ଘୋଷଣା କରିଛନ୍ତି। ଏହା ଏକ ଏଣ୍ଟ୍ରାନ୍ସ ଦ୍ୱାରା ନିଯୁକ୍ତି କରାଯିବ। 200 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଏ କୋଚିଂ ଆରମ୍ଭ କରାଯିବ, ଯାହାଫଳରେ ଏହା ମାଗଣାରେ କୋଚିଂ ଦିଆଯିବ ପିଲାମାନଙ୍କୁ। ସମସ୍ତେ ଯେମିତି ଏଥିରେ ଉପକୃତ ହୋଇପାରିବେ, ସମସ୍ତ ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେଇପାରିବେ। ମାଗଣା ଆଇଏଏସ୍ କୋଚିଂ, ଏହା ସରକାରଙ୍କ ପକ୍ଷରୁ ମୁଖ୍ୟ ଖବର। ଏହା ମାଗଣା ଆଇଏଏସ୍ କୋଚିଂ ପ୍ରଦାନ କରାଯିବ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ସହଯୋଗର ବାଟ ଦେଖାଇବ ବା ତଥା ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବ। ଚାଲନ୍ତୁ ଆରମ୍ଭ କରିବା ସାଙ୍ଗମାନେ ପରବର୍ତ୍ତୀ ଖବର। ଛତିଶଗଡ଼ ମୁହାଁ ଘୂର୍ଣ୍ଣିବଳୟ। ଛତିଶଗଡ଼ ମୁହାଁ ଘୂର୍ଣ୍ଣିବଳୟ, ଛତିଶଗଡ଼କୁ ଘୂର୍ଣ୍ଣିବଳୟର ଭୟ। ସମସ୍ତ ଛତିଶଗଡ଼ ବାସିନ୍ଦାଙ୍କୁ ତଥା ଛତିଶଗଡ଼ ରାଜ୍ୟ ପ୍ରଦେଶରେ ଏହି ଘୂର୍ଣ୍ଣିବଳୟର ଭୟ ଖେଳିଯାଇଛି। ସମସ୍ତ କୃଷି କ୍ଷେତ୍ରରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତା'ର ପ୍ରଭାବ ପଡ଼ିବ ତଥା ଓଡ଼ିଶାରେ କେତେକ ସ୍ଥାନରେ ଏହାର ପ୍ରଭାବ ପଡ଼ିବାର ଅନୁଭୂତ ହେବ। ଏହି ଛତିଶଗଡ଼ ବାସିନ୍ଦା ବହୁତ ଦୁଃଖିତ ଅନୁଭବ କରିବାର ଜଣାଯାଉଛି। ଆମ ଖବର ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ତଥା ସମସ୍ତ ଖବର ଗୁଡ଼ିକ ଆପଣଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ନିକଟରେ ଆମର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ସବୁ ସମୟରେ ସବୁ ମୁହୂର୍ତ୍ତରେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ ଆପଣ ଜାଣିବା ସମୟରେ ଆଉ ଆପଣଙ୍କ ସମ୍ପର୍କୀୟମାନେ ଏହି ଖବର ଗୁଡ଼ିକ ଜାଣିପାରିବେ, ଯାହାଫଳରେ ଆପଣ ଏଇ ଖବର ଦ୍ୱାରା କିଛି ମାତ୍ରାରେ ଉପକୃତ ହୋଇପାରିବେ ଆଉ ଏହାର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।